ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ସେହି ପରିପ୍ରେକ୍ଷୀରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ମିଳିତ ବିରୋଧୀ ଦଳ ଆନ୍ଦୋଳନ କରି ବିଜେଡ଼ି ଏବଂ ସିପିଆଇଏମ୍ ତରଫରୁ ଅଛନ୍ତି। ଆଜି ଆମର ଆସିଥିଲେ ଶହ ଶହ ସଂଖ୍ୟାରେ, ଆପଣମାନେ ଦେଖିଥିବେ 24 ଗୋଟି ପଞ୍ଚାୟତରୁ ସିପିଆଇଏମ୍, ସିପିଆଇ ତଥା ଆମର ବିଜେଡ଼ି ତରଫରୁ ସମସ୍ତ ବିଜୁ ପ୍ରେମୀମାନେ ଆଉ ଲୋକମାନେ ଆସିଥିଲେ ବିଦ୍ରୋହ କରି ଆନ୍ଦୋଳନ କରିବା ପାଇଁ। ମୁଖ୍ୟ ଲକ୍ଷ୍ୟ ଥିଲା, ଯେଉଁ ଭାବରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆଜି ପର୍ଯ୍ୟନ୍ତ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋଟେ ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ଆଜି ପର୍ଯ୍ୟନ୍ତ ଏଭଳି କିଛି କାର୍ଯ୍ୟକ୍ରମ ହୋଇନଥିଲା। ଦୀର୍ଘ 24 ବର୍ଷ ପରେ 2 ବର୍ଷ ଭିତରେ ଯେଉଁ କୁଶାସନ ଚାଲିଛି ଆପଣମାନେ ଅନୁଭବ କରୁଥିବେ, ପ୍ରିଣ୍ଟ ମିଡ଼ିଆ ଏବଂ ସମ୍ବାଦପତ୍ର ମାଧ୍ୟମ ଏବଂ ୟୁଟ୍ୟୁବ୍ ମଧ୍ୟ ସବୁବେଳେ ଦେଖାଯାଉଛନ୍ତି। ଶହ ଶହ ସଂଖ୍ୟାରେ ନିର୍ଯାତନା ଚାଲିଛି, ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, ପୁରୁଷମାନଙ୍କୁ ଦିନ ଦ୍ୱିପହରେ ହାଣି ଦିଆଯାଉଛି, ବାଲି ମାଫିଆଙ୍କୁ ଟିକ୍ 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 କରିଦେଉଛନ୍ତି, ଏ ହେଉଛି କାର୍ଯ୍ୟକ୍ରମ କରୁଛନ୍ତି ଯେଉଁମାନେ ପ୍ରକୃତରେ ନ୍ୟାୟ ପାଇବା କଥା ନ୍ୟାୟ ଦେଉନାହାନ୍ତି। ସେଇ ପ୍ରତିବାଦ ଆମେ ଆସିଥିଲୁ। ଆମେ ଆଜି ମଧ୍ୟ ଚେତାବନୀ ଦେଇଛୁ, ଆଜି ମଧ୍ୟ ଏସ୍ପି ମହୋଦୟଙ୍କୁ ଦେଇଛୁ, ମାନେ ଦେଇଛୁ, ଦାବିପତ୍ର ଦେଇଛୁ। ଯଦି ତୁରନ୍ତ ଦୁଇ ବିଭାଜିତ ଯିଏ ଯାଇଥିଲେ ପରାଜିତ ପ୍ରାର୍ଥୀ ବିଜେପିର ଯିଏ ଅମାନୁଷିକ କାଣ୍ଡ ଘଟାଇଥିଲେ ତାଙ୍କୁ ଗିରଫ କରାନଯାଏ, ପୁନରାୟ ମଧ୍ୟ ଆମେ ଆନ୍ଦୋଳନକୁ ତୀବ୍ର କରିବୁ। ଏଠୁ ଜିଲ୍ଲାକୁ ଯିବୁ, ରାଜ୍ୟକୁ ଯିବୁ, ବିଧାନସଭା ଆଗରେ ମଧ୍ୟ ଏହି ଧାରଣା ଚାଲୁ ରଖିବୁ।
ବିଜୁ ଜନତା ଦଳ ସିପିଆଇଏମ୍ ମିଳିତ ବିରୋଧୀ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆର ମୁଖ୍ୟ ଆଭିମୁଖ୍ୟ ହେଉଛି, ଆପଣ ଜାଣିଛନ୍ତି ଗତ 15 ତାରିଖ ଦିନ ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସର ଭିତରେ ପୋଲିସ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ଯିଏ ସାଲେପୁରରେ ବିଧାନସଭା ପାଇଁ ଲଢ଼ୁଥିଲେ ଏବଂ ଆଠଗଡ଼ ଯିଏ ଲଢ଼ୁଥିଲେ, ଯାହାକୁ ସାଲେପୁରବାସୀ ଆଠଗଡ଼ବାସୀ ପ୍ରତ୍ୟାଘାତ କରିଥିଲେ, ବ୍ଲକ ଭିତରେ ପଶି ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀମାନଙ୍କୁ ଯେଉଁଭଳି ଭାବରେ ଗାଳି ଗୁଲଜ କରିବା ସହିତ କଲର ଟାଣି ଧମକ ଦେଲେ, ସମସ୍ତ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କରିବେ, ଏ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ହେବ, ଯଦି ନ ହେବ ଏଟା ତମେ ରହିପାରିବ ନାହିଁ। ଆର ପ୍ରତିବାଦରେ ବ୍ଲକ ପ୍ରଶାସନ ଏକ ଏଫଆଇଆର ଲୁଜ୍ କଲା, କଲମ ଛାଡ଼ ଆନ୍ଦୋଳନ କଲା, ବିଜୁ ଜନତା ଦଳ ପ୍ରତିବାଦ ସହ କଲା। ବିଜୁ ଜନତା ଦଳ ପ୍ରତିନିଧି ଦଳ Additional DG law and order ଏବଂ ଏସ୍ପି ରୁରାଲ, କଲେକ୍ଟର କଟକଙ୍କୁ ସାକ୍ଷାତ କରି ସମସ୍ତ କଥା ଅବଗତ କରିବା ସତ୍ତ୍ୱେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏ ଘଟଣା ତଦନ୍ତ ହେବ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆ ଭିତରେ 15 ଦିନ ବିତିଗଲା, ଜଣେ ହେଲେ ବି ଗିରଫ ହେଲେ ନାହିଁ, କାହା ନାଁରେ ମଧ୍ୟ କେସ୍ ହେଲା ନାହିଁ। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଗୃହ ବିଭାଗ ଦାୟିତ୍ୱ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାପରେ ପୋଲିସ ଆଜି ନିରବଦ୍ରଷ୍ଟା ହେଇଛି। ପୋଲିସ କାହାକୁ ଗିରଫ କରୁନାହିଁ, କାହା ନାଁରେ କେସ୍ କରୁନାହିଁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଏ ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ରାଜ୍ୟରେ ଆଜି ଚାହୁଁଛି ସବୁ ସରକାରୀ କାର୍ଯ୍ୟ ଗୁଣ୍ଡାଙ୍କ ଶାସନ ଚାଲିବ, ଗୁଣ୍ଡାଗିରି ଚାଲିବ, ଅନ୍ୟାୟ ଦୁର୍ନୀତି ହେବ, ତାଙ୍କ ନେତାମାନଙ୍କ ପକେଟକୁ ଅର୍ଥ ଯିବ। ଏହା ମୁଖ୍ୟ ହେଉଛି ମସୁଦା ଏବଂ ଚକ୍ରାନ୍ତ।
ନିର୍ବାଚନ ମଣ୍ଡଳୀ ତଥା 18 ନିର୍ବାଚନ ମଣ୍ଡଳୀର ଦୁଇ ଆରୁ ନେତା ତଥା ଯିଏକି ଗୁଣ୍ଡାଗର୍ଦ୍ଦି କହିଲେ ଅତ୍ୟୁକ୍ତି ହେବ ନାହିଁ। 15 ତାରିଖ ଦିନ ବ୍ଲକ ପ୍ରଶାସନ ଆମ ବ୍ଲକ କ୍ୟାମ୍ପସ ଭିତରକୁ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ଏବଂ ତାହାର ନିନ୍ଦା କରିବା ସହିତ ଆମେ ବିଜୁ ଜନତା ଦଳ ତରଫରୁ ତାର ପ୍ରତିବାଦ ସଭା କରିଥିଲୁ ଏବଂ ତାପରେ ଏକ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ଭାବରେ ଆମର ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଆମର ସାମ୍ବାଦିକମାନେ ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳି ଭାବରେ ଆଠାଣି ଚାରଣି କରି ଯେଉଁଭଳି ତାତ୍ସଲ୍ୟ କରିଥିଲେ, ତାର ପ୍ରତିବାଦରେ ଆମର ଟାଙ୍ଗୀ ଥାନାରେ ଚାରୋଟି ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି। ତାପରେ ମଧ୍ୟ ଆମର ପୋଲିସ ପ୍ରଶାସନ ପୁରା ନିରୁପାୟ ରହିକିନି ଏବଂ ଚାପର ବଶବର୍ତ୍ତୀ ହୋଇ ତାଙ୍କୁ ଆରେଷ୍ଟ ନ କରି କେଉଁଭଳି ଭାବରେ ଖୁଲମ ଖୁଲା ସେମାନେ ଦିନ ଦ୍ୱିପହରେ ବୁଲୁଛନ୍ତି। ଏବଂ ବିଗତ 2 ବର୍ଷ ଭିତରେ ଆମର ଡବଲ ଇଞ୍ଜିନ୍ ସରକାର ଆମର ଓଡ଼ିଶା ଏବଂ ଭାରତବର୍ଷ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି, ନାରୀ ନିର୍ଯାତନା କୁହନ୍ତୁ, ଯୁବକମାନଙ୍କୁ କୁହନ୍ତୁ ଏବଂ ବାଲି ମାଫିଆମାନେ କୁହନ୍ତୁ, ସବୁଭଳି ଭାବରେ ଆତର୍କିତ କରିଛନ୍ତି, ତାହା ବର୍ତ୍ତମାନ ଆମ ଓଡ଼ିଶାର ସାଧାରଣ ଜନତା।
କଥା। ଦୁଇ ନମ୍ବର କଥା ହେଲା, ସାଧାରଣ ଭାବରେ ଆମେ ଯେଉଁମାନେ ସମ୍ବିଧାନ ଗ୍ରହଣ ହେଲା ପରେ ଆମେ ପ୍ରଜାରୁ ନାଗରିକରେ ପରିଣତ ହେଇଛୁ ଏବଂ ନାଗରିକର ଅଧିକାର ହେଉଛି ସେ ଥାନାରେ ତାର ଦୁଃଖ ଜଣାଇ ପାରିବ, ଅଭିଯୋଗ କରିପାରିବ। ତ ଥାନାର ଅଧିକାରୀମାନେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା କଥା। ଯେତେବେଳେ ବିଜୁ ଜନତା ଦଳର ବନ୍ଧୁମାନେ ଆସି ଥାନାରେ ଏଫଆଇଆର୍ ଦେଲେ, ସେ ଏଫଆଇଆର୍ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତିନି ନମ୍ବର କଥା ହେଉଛି, ଅଳ୍ପ ଦିନ ତଳେ ଆମେମାନେ ମଧ୍ୟ ବିକ୍ଷୋଭ କରିଥିଲୁ ସିପିଆଇଏମ୍ ତରଫରୁ ଏବଂ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିଜ୍ ସହିତ ପଦସ୍ଥ ଅଫିସରମାନଙ୍କୁ କାର୍ଯ୍ୟରେ ବାଧା ସୃଷ୍ଟି କଲେ, ଜଣେ ମହିଳା ଅଫିସରଙ୍କୁ ଖରାପ ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେମାନେ ମଧ୍ୟ ଦାବି କରିଥିଲୁ। ଏ ସରକାର ଗଣତନ୍ତ୍ରକୁ, ସମ୍ବିଧାନକୁ ଗ୍ରହଣ କରୁନାହାନ୍ତି ଏବଂ ପୋଲିସ ପ୍ରଶାସନ ଉପରେ ଚାପ ପ୍ରୟୋଗ କରୁଛନ୍ତି। କ୍ରାଇମ୍ କରୁଥିବା ଲୋକକୁ, ଭିଡ଼ ହିଂସା କରୁଥିବା ଲୋକକୁ, ଗଣ୍ଡଗୋଳ କରୁଥିବା ଲୋକକୁ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ କରିବା ପାଇଁ। ତାର ମୁଖ୍ୟ କଥା ହେଉଛି, ସମ୍ବିଧାନକୁ ସେମାନେ ଗ୍ରହଣ କରିବେ ନାହିଁ। ସେମାନଙ୍କର ଔଦ୍ଧତ୍ୟ, ସେମାନଙ୍କର ଅର୍ଥବଳ, ସେମାନଙ୍କର ଅଭଦ୍ରତା ସୀମା ଟପି ଯାଇଛି। ୟାକୁ ଟାଙ୍ଗୀର ଜନଗଣ କେବେ ବି ଭରସା କରିବେ ନାହିଁ ଏବଂ
ପଶିବାକୁ ଆସିଲେ ପୋଲିସ ଭାଇ ତାଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ ସସମ୍ମାନେ ନେଇକରି ଗଲେ।
ତାଙ୍କର କର୍ତ୍ତବ୍ୟ ଥିଲା, ଯେହେତୁ ଅମାନୁଷିକ କାର୍ଯ୍ୟ କରିଛନ୍ତି, ପ୍ରତିବାଦ ଦିବସ କରାଯାଇଛି, ଆଇନ ଶୃଙ୍ଖଳା ଅଛି, ତା ଭିତରେ ତାକୁ ନ ରଖି ସେ କାର୍ଯ୍ୟ ନ କରି ତାକୁ ଭିତରକୁ ନେଇକି ଗଲେ। ଆମେ ଭାବିଲୁ ପ୍ରକୃତରେ ପୋଲିସ ବାହିନୀ ତାଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ପୋଲିସ ବାହିନୀ ଯଦି ପୋଲିସ ରକ୍ଷକ ହେଇକି ଭକ୍ଷକ ହେଇକି କାର୍ଯ୍ୟକ୍ରମ କରିବେ, ଆମେ ଆପତ୍ତି କରିବୁ କାହାକୁ, ଗୁହାରି କରିବୁ କାହାକୁ? ଆପଣ ଜାଣିଛନ୍ତି।